ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ମଧ୍ୟ ଭଗବାନ ବହୁତ ଭଲରେ ରଖନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇ ଆସିଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କିଛି ପୋଟଳ ଆଉ ଆଳୁ ନେଇଛି। ତାକୁ ଆଉ ପୋଟଳକୁ ଆମେ ଭଲ ଭାବରେ ଚୋପାକୁ ଚାଞ୍ଚି ନେବା। ତାପରେ ଆଳୁର ଚୋପାକୁ ଛଡ଼େଇ ନେଇକି କାଟି ନେଇଛି। ଦୁଇ ଫାଳ କରିକି ପୋଟଳକୁ କାଟିଛି ଆଉ ଆଳୁ ମଧ୍ୟ କାଟି ନେଇଛି। ତାପରେ ଗ୍ୟାସରେ ବସେଇଦେବା କଡ଼େଇ। କଡ଼େଇ ଗରମ ହେଲେ ଦେଇଦେବା ତେଲ। ତାପରେ ଦେଇଦେବା ପୋଟଳ ଆଉ ଆଳୁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ ଆମେ ଘୋଡ଼େଇ ନେବା। ଚାଲନ୍ତୁ ପୋଟଳ ଭଜା ହେଉଥାଉ, ଆମେ ଏପଟରେ ବନେଇ ନେବା ତରକାରୀ ପାଇଁ ଯେଉଁ ମସଲା ଆବଶ୍ୟକ ରହିଛି। ମସଲାରେ ନେଇଛି ରସୁଣ, ଅଦା, ଦୁଇଟି ବିଲାତି, ଛୋଟ ଛୋଟ ବିଲାତି ଯେହେତୁ ଦୁଇଟି ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜ। ତରକାରୀ ପାଇଁ ଆବଶ୍ୟକ ମସଲା ତ ଆମେ କାଟି ସାରିଛନ୍ତି। ଏପଟେ ଦେଖନ୍ତୁ ପୋଟଳ ମଧ୍ୟ ଭାଜି ହେଇ ଆସିଲାଣି, ଆଉ ଟିକେ ଟିକେ ଭାଜି ହେବ। ଯେତେବେଳେ ଭଲ ଭାବରେ ଭାଜି ହେଇଯିବ ତାକୁ ଆମେ କାଢ଼ି ନେବା। ଭଜାକୁ କାଢ଼ି ନେଲା ପରେ ଆଉ ଆମେ କଡ଼େଇକୁ ଧୋଇବା ନାହିଁ। ଏପଟେ ଦେଖନ୍ତୁ ଶୁଖା ମସଲାରେ ନେଇଛି ଡାଲଚିନି, ଗୁଜୁରାତି, ତେଜପତ୍ର ଆଉ ଜିରା। କଡ଼େଇରେ ଦେଇଦେବା ଅଳ୍ପ ତେଲ। ତେଲ ଦେଲା ପରେ ଏବେ ଯେଉଁ ଶୁଖା ମସଲା ଯେତିକି ସବୁକୁ ଦେଇଦେବା। ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ କାଜୁ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଦେଇଦେବା କଟାଯାଇ ରଖାଯାଇଥିବା ପିଆଜକୁ। ଏପଟ ସେପଟ କରିକି ଆମେ ଟିକେ ମିଶାଇ ନେବା। ମିଶାଇ ନେଲା ପରେ ଯେଉଁ କଟାଯାଇଥିବା ରସୁଣ ତାକୁ ମଧ୍ୟ ଦେଇଦେବା। ତାପରେ ଦେଇଦେବା ଯେଉଁ ଅଦା ବି କାଟିକି ରଖିଥିଲେ, ସବୁ କଟା ମସଲାକୁ ଆମେ ଦେଇଦେବା। ଦେଲା ପରେ ସବୁକୁ ଆମେ ମିଶାଇ ନେବା। ମିଶାଇ ନେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲା ପରେ ତାପରେ ଦେଇଦେବା ବିଲାତି। ବିଲାତି ଦେଲା ପରେ ଦେଇଦେବା ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ତରକାରୀରେ ଯେତିକି ସ୍ୱାଦ ହେବ ଲୁଣ ସେଇ ହିସାବରେ ଆମେ ଦେଇଦେବା। ଦେଇଦେଇକି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଭାଜି ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲା ପରେ ଅଳ୍ପ ଟିକେ ଦେଇଦେବା ପାଣି। ପାଣି ଦେଇକି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଯେମିତି ପାଣିଟା ମରିଯିବ ସେଇ ଟାଇପ୍ର କରିକି ଦେଖନ୍ତୁ ମସଲା ଆମର ରେଡ଼ି ହେଇଗଲାଣି। ଏହାକୁ ଆମେ ଥଣ୍ଡା କରିନେବା। ମସଲା ଥଣ୍ଡା ହେଇଯିବା ପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଭଲ ଭାବରେ। ତାପରେ ଦେଖନ୍ତୁ ସେଇ କଡ଼େଇ ଆଉ ଧୋଇନି ବି ମୁଁ। ତାପରେ ଦେଇଦେଇଛି ତେଲ ଅଳ୍ପ ଟିକେ। ତେଲ ଯେତେବେଳେ ଗରମ ହେଇଯିବ ତାପରେ ଦେଇଦେବା ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ। ଦେଲା ପରେ ଆଉ ଅଧିକ ସମୟ ଏଇ ମସଲାକୁ ଆଉ କଷେଇବା କିଛି ଆବଶ୍ୟକ ନାହିଁ। ମସଲା ଦେଇସାରିଲା ପରେ ଯେଉଁ ଗ୍ରାଇଣ୍ଡର ଜାର୍ରେ ଥିଲା ଲାଗିଥିଲା ସେଇଥିରେ ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ମୁଁ ଦେଇ ନେଇଛି। ତାପରେ ଦେଇଦେଇଛି ଟିକେ ଫୁଟି ଆସିଲା ପରେ ମସଲାଟି, ତାପରେ ଯେଉଁ ଆମେ ରଖିଥିଲେ ଭାଜିକି ପୋଟଳ ଆଉ ଆଳୁକୁ ଦେଲା ପରେ ତାକୁ ଆମେ ଭଲ ଭାବରେ ଟିକେ କଷି ନେବା। ଆପଣମାନେ ପୋଟଳକୁ ଏଇ ପଦ୍ଧତିରେ ନିଶ୍ଚିନ୍ତ ଭାବେ ଘରେ ରାନ୍ଧିବେ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ରାଗ ଯେଉଁ ହିସାବରେ ଖାଇବେ ସେଇ ହିସାବରେ ଦେଖିକି ଲଙ୍କାଗୁଣ୍ଡ ଦେଇନେବେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେଲା ପରେ ଦେଇଦେବା ଅଳ୍ପ ପାଣି ଦେବା, ଅଧିକା ଝୋଳଝୋଳିଆ ରଖିବାନି, ଗ୍ରେଭି ଗ୍ରେଭି ଟାଇପ୍ର ହେବ। ଆପଣମାନେ କେଉଁଠୁ ମୋ ଭିଡ଼ିଓକୁ ଦେଖୁଛନ୍ତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, କମେଣ୍ଟ ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ପ୍ରକାଶ କରାଇଥାଏ। ଯେଉଁମାନେ ବି ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଅଛି। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ପୁଣି ଆସିବି ନୂତନ ରେସିପି ସହ। ଆଜି ପାଇଁ ରହୁଛି, ବାଏ, ଜୟ ଜଗନ୍ନାଥ।